ଅବାଧ, ନିରପେକ୍ଷ ଓ ହିଂସାମୁକ୍ତ ନିର୍ବାଚନ ପାଇଁ ପୋଲିସର ଜୋରଦାର ପ୍ରସ୍ତୁତି। ରାୟଗଡ଼ାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ପୋଲିସ ଓ ସିଆରପିଏଫ୍ ଯବାନ। ରାୟଗଡ଼ା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏବଂ ସିଆରପିଏଫ୍ର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ସିଆରପିଏଫ୍ର ଦୁଇ ପ୍ଲାଟୁନ୍ ଏବଂ ଓଡ଼ିଶା ପୋଲିସ ଅଧିକାରୀ ଫ୍ଲାଗ ମାର୍ଚ୍ଚ କରି ସହର ପରିକ୍ରମା କରିଛନ୍ତି। ରାୟଗଡ଼ା ମୁଖ୍ୟ ବଜାର, ଅଣ୍ଡରଗ୍ରାଉଣ୍ଡ ରାସ୍ତା, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ରାସ୍ତା ଦେଇ, ଏମ୍ଆଇ ଡିଭିଜନ ରାସ୍ତା ଦେଇ ସିଆରପିଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ଯବାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦିନ ମାଓବାଦୀ ବନ୍ଦ ଡାକରା ଦେଇଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ସଜାଗ ଥିବା କହିଛନ୍ତି ରାୟଗଡ଼ା ଏସ୍ପି।
ଇଲେକ୍ସନ ପୂର୍ବରୁ ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଡରିବା ପାଇଁ और କିଛି ଲ ଆଣ୍ଡ ଅର୍ଡ଼ର ନା ହେବା ପାଇଁ ଆମେ ଇଏ ଗୋଟେ ପ୍ରିଭେଣ୍ଟିଭ୍ ମେସର ଅଛି। ସେଥିପାଇଁ ଆମେ ଭଲନରେବଲ୍ ପକେଟ୍ସ ଚୁଜ୍ କରିକି और ବୁଥ୍ ୱାଇଜ୍ ଆମେ ଡିସାଇଡ଼୍ କରିକି ବୁଥ୍ ୱାଇଜ୍ ଆମେ ମାର୍ଚ୍ଚ କରିବୁ।